ନମସ୍କାର ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। RRB ତରଫରୁ ବିଜ୍ଞାପନଟି ରହିଛି। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା recruitment for the various post of non technical popular category, graduate and under graduate. Graduate ଏବଂ ଅଣ୍ଡର ଗ୍ରାଜୁଏଟ୍ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଏହି ବିଜ୍ଞାପନଟି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। RRB ୱେବସାଇଟ୍ରେ ଏହି ବିଜ୍ଞାପନଟି ପାଇବେ। ଏହି ୱେବସାଇଟ୍ର ଲିଙ୍କ୍ ଏବଂ ଏହି ବିଜ୍ଞାପନର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ତେବେ ସମ୍ପୂର୍ଣ୍ଣ ବିଜ୍ଞାପନ ନୁହେଁ, ଏଇଟା ହେଉଛି ସର୍ଟ ନୋଟିଫିକେସନ୍ଟି, ଯେଉଁଥିରେ NTPC graduate post ପାଇଁ 5817ଟି ପୋଷ୍ଟ। କେଉଁ କେଉଁ ପୋଷ୍ଟ ପାଇଁ ରହିଛି? Station master 615, goods train manager 3423, traffic assistant metro railway ପାଇଁ 59, chief commercial cum ticket supervisor 161, junior accountant assistant typist 921, senior clerk cum typist 638। Total 5817ଟି କେବଳ ଗ୍ରାଜୁଏଟ୍ ପ୍ରାର୍ଥୀ ପାଇଁ ଏବଂ ଅଣ୍ଡର ଗ୍ରାଜୁଏଟ୍ ପ୍ରାର୍ଥୀ ପାଇଁ ଟ୍ରେନ୍ସ କ୍ଲାର୍କ ପାଇଁ 77, commercial cum ticket clerk 2424, accountant clerk cum typist 3924, junior clerk cum typist 163, total 3058ଟି post ରହିଛି। ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ ମଧ୍ୟ ଗୋଟେ ବିଜ୍ଞାପନ ରହିଛି, ଯେଉଁଟାକି ନ୍ୟୁଜ୍ ପେପରରେ। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କେବେଠୁ କରିବେ? ଆବେଦନ 21/10/2025 ପାଖରୁ ଆବେଦନ ଆରମ୍ଭ ହେବ, ଅକ୍ଟୋବର 21 ତାରିଖ ପାଖରୁ, ଏବଂ 20 ନଭେମ୍ବର 2025 ପର୍ଯ୍ୟନ୍ତ ଆବେଦନ କରିବେ। ପରେ ପୋଷ୍ଟ ଗୁଡ଼ିକ ତ ମୁଁ ଜଣେଇଦେଲି ଏବଂ ଯେଉଁ ରେଲୱେ ୱେବସାଇଟ୍ ଗୁଡ଼ିକ ରହିଛି, ତାହା ମଧ୍ୟ ଏଠି ଦେଇଛି। ସେଇ ୱେବସାଇଟ୍ରେ ଆପଣ ନିଜ ନିଜ ରାଜ୍ୟର ଯେଉଁ ୱେବସାଇଟ୍ ରହିଛି, ସେଥିରେ ଆବେଦନ କରିପାରିବେ। ଯେଉଁ ଏଇ ୱେବସାଇଟ୍ ଗୁଡ଼ିକ ମଧ୍ୟରେ ଆପଣ ଆବେଦନ କରିପାରିବେ କିମ୍ବା ଡାଇରେକ୍ଟ RRB ଯେଉଁ ୱେବସାଇଟ୍ ରହିଛି, ସେଥିରେ ମଧ୍ୟ କ୍ଲିକ୍ କରି ଆବେଦନ କରିପାରିବେ କିମ୍ବା ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ଯାଇ ମଧ୍ୟ ଆବେଦନ କରିପାରିବେ। ଆପଣମାନଙ୍କୁ ଜଣେଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।